ଆମେ ଏଠି ସୂଚେଇବାକୁ ଚାହୁଁଛୁ ପ୍ରଭାତୀ ମ୍ୟାଡାମକୁ କି ଉପମୁଖ୍ୟମନ୍ତ୍ରୀ ମ୍ୟାଡାମକୁ କି ମ୍ୟାଡାମ, କ୍ଷୀରରେ ସର ପଡ଼େ, ପାଣିରେ ସର ପଡ଼େନି। ଆପଣ କାମ କରିଥିଲେ କାହାର ଜୁ ନଥିଲା ବା କାହାର ସାହସ ବି ନଥିଲା ଯେ ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବାର। ତା ମାନେ ଆପଣ କିଛି କରିନାହାନ୍ତି, ଯୋଉଥିପାଇଁ କି ପ୍ରତିବାଦର ସ୍ୱର ଉଠିଲାଣି। ଏ ପ୍ରତିବାଦର ସ୍ୱର ଅନ୍ୟ କେହି ଉଠେଇ ନାହାନ୍ତି, ଆପଣଙ୍କ ଦଳୀୟ ନେତା ଉଠେଇଛନ୍ତି, ଆଉ ସେ ସମୀର ଦାସ ଉଠେଇଛନ୍ତି। ଆଉ ସମୀର ଦାସ ସମସ୍ତେ ଜଣା ଯେ ଇଏ ଜଣେ ଅଭିଜ୍ଞ ନେତା। ଗ୍ରାସରୁଟ୍ରୁ ଯଦି ନେତା କୁହାଯାଏ, ସମୀର ଦାସ କୁହାଯିବ। କାରଣ ଇଏ ସେଇ ସମୀର ଦାସ ଯେ ପାଣିପାଗକୁ ଅଚାନକ ବଦଳାଇ ଦେଲେ। ବିଜେଡିର ହାୱା ଯେତେବେଳେ ବହୁଥିଲା, ସେତେବେଳେ ସେ ବିଜେଡିକୁ ଧୂଳିସାତ ବା ଧୂଳି ଚଟେଇ ଦେଲେ। ସେ ସମୀର ଦାସ ଯେତେବେଳେ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, ତ दाग में कुछ काला है। ନମସ୍କାର। ବର୍ଷେ ପୂର୍ତ୍ତି ଅବସରରେ ଏବେ ବିଜେପିର ଯେଉଁ ନେତାମାନେ ସବୁ ଜିତିଛନ୍ତି ବା ଜିତିକି ବିଧାନସଭା ଆସିଛନ୍ତି, ସେ ଏବେ ନିଜ ନିଜ ସଫଳତା ବେଶ ବଖାଣୁଛନ୍ତି। ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଦର୍ଶାଉଛନ୍ତି ଯେ ସେ ମାତ୍ର ବର୍ଷେ ଭିତରେ ସେ ସେଇ କାମ ଗୁଡ଼ା କରିଛନ୍ତି ଯାହା ଲୋକଙ୍କର ଆବଶ୍ୟକତା ଥିଲା। ସେ ମୌଳିକ ସମସ୍ୟା କଥା କହିପାରନ୍ତି, ଶିକ୍ଷାଗତ କଥା କହିପାରନ୍ତି, ସ୍ୱାସ୍ଥ୍ୟ କଥା କହିପାରନ୍ତି, ଗମନାଗମନ କଥା କହିପାରନ୍ତି। ପ୍ରଥମ ପରିପ୍ରେକ୍ଷୀରେ ଆମେ ବଡ଼ଚଣାର ଏମଏଲଏ ଅମର ନାୟକଙ୍କର ଭାଣ୍ଡାମିକୁ ପଦାରେ ପକେଇଛୁ। କିନ୍ତୁ ମିଶନ ବନ୍ଦ ହେଇନି। ଆମେ ଆପଣଙ୍କୁ ପ୍ରଥମରୁ ସୂଚେଇ ଦେବାକୁ ଚାହୁଁଛୁ, ମିଶନ ବନ୍ଦ ହେଇନି। ପୁନରାବୃତ୍ତି ବା ପରବର୍ତ୍ତୀ ସମୟରେ ଆମେ ପୁଣି ସେଇ ଘଟଣାକୁ ଯିବୁ। କିନ୍ତୁ ଯେହେତୁ ଆମେ କାଲି ବି କହିଥିଲୁ, ଇଏ ଏକ ମିଶନ, ପ୍ରତି ଜିଲ୍ଲାକୁ ଯିବୁ। ପ୍ରତି ଜିଲ୍ଲାରେ ଯେଉଁ ଯେଉଁ ନେତାମାନେ ନୂଆ କରି ନେତା ହେଇଛନ୍ତି ଆଉ ଇଏ ନୂଆ ଡାହାଣୀ ଚରଣୀ ଭଳିଆ ଯେମିତି ଚରୁଛନ୍ତି, ତାର ପର୍ଦ୍ଦାଫାଶ କରିବୁ। ଇଏ ପରିପ୍ରେକ୍ଷୀରେ ଦ୍ୱିତୀୟ ଏପିସୋଡରେ ଆମେ ନେଉଛୁ ନିମାପଡ଼ା ଅଞ୍ଚଳକୁ। ଆପଣ ଭାବିବେ ମୁଁ ନିମାପଡ଼ା ଅଞ୍ଚଳଟା ଅଚାନକ କାହିଁକି ନେଲି। ଦର୍ଶକ ବନ୍ଧୁ, ଆଜିର ଘଟଣାକୁ ନେଇକି ଏବେ ରାଜ୍ୟ ରାଜନୀତି ବେଶୀ ସରଗରମ ହେଇଛି, କାରଣ ଏଠି ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁଛି। କେତେବେଳେ ନା ଯେତେବେଳେ ପୁରା ବର୍ଷ ପୂର୍ତ୍ତି ଅବସରରେ ପୁରା ନେତାମାନେ ନିଜ ନିଜର ସଫଳତା ବଖାଣୁଛନ୍ତି, ଠିକ ସେଇ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ଉପରେ ପୁରା ପୋଲ ଖୋଲିଛନ୍ତି ସମୀର ଦାସ। ଇଏ ସେଇ ସମୀର ଦାସ ଯାହାଙ୍କ କୁହାଯାଇପାରେ, ଯାହାଙ୍କ ଦୟାରେ ବା ଯାହାଙ୍କ ଆଶୀର୍ବାଦରେ ପ୍ରଭାତୀ ପରିଡ଼ା ନିମାପଡ଼ାରୁ ବିଜୟ ହାସଲ କଲେ ଆଉ ତାପରେ ଉପମୁଖ୍ୟମନ୍ତ୍ରୀ ପଦବୀରେ ବସିଲେ। କିଛି ଦିନ ହେବ ଯଦି ପୁରା ପାଣିପାଗକୁ ଦେଖିବେ ବା ରାଜନୀତିର ଛାୟାକୁ ନଜର କରିବେ, ତ ସେଠି ଗୋଟେ ଏକ କଳା ଛାୟା ନିମାପଡ଼ାରେ ଛାଇଗଲାଣି, ତା ଆଉ କାହାକୁ ଅଛପା ନାହିଁ। ଅର୍ଥାତ୍ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ପ୍ରଭାତୀ ପରିଡ଼ା ଆଉ ସମୀର ଦାସଙ୍କ ମଧ୍ୟରେ କୁଛ ତ ହେ। ଇଏ ଭଲ ନୁହଁ। କାହିଁକି ଆମେ କେ କଥା କହୁଛୁ? କାରଣ ସମୀର ଦାସ ଯେଉଁଭଳି ଭାବରେ ଝାଡ଼ିଲେ ପ୍ରଭାତୀ ପରିଡ଼ାଙ୍କୁ, ତା ହିଁ ସୂଚେଇ ଦେଲା କିଛି ଠିକ ନାହିଁ ବିଜେପି ଭିତରେ ବା ନିମାପଡ଼ା ବିଜେପି ଭିତରେ। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ କିଛିଟା ବି ଉନ୍ନତିକରଣ କାମ ଇଏ ବର୍ଷ ହେଲା କରିନାହାନ୍ତି। ଯାହା ସବୁ ଉନ୍ନତିକରଣ ହେଇଛି, ଇଏ 2022-23 ଆଉ 2023-24ର ଆର୍ଥିକ ସହାୟତାରେ ହିଁ ପ୍ରଭାତୀ ପରିଡ଼ା ନିଜର ଗୁଣଗାନ କରୁଛନ୍ତି। ଏବେ କଥା ଉଠୁଛି, ଯଦି ଉପମୁଖ୍ୟମନ୍ତ୍ରୀ ହେଇ ପ୍ରଭାତୀ ପରିଡ଼ା ନିଜ ଅଞ୍ଚଳର ବିକାଶ କରିପାରିଲେନି ଆଉ ନିଜର ଅଞ୍ଚଳକୁ ବେଶ ସଫଳତା କରିଥିବା କଥା କହି ପ୍ରକାଶ କରୁଛନ୍ତି, ଆଉ ଏପଟେ ସମୀର ଦାସ ପ୍ରଭାତୀଙ୍କର ଯୋଉ ପୋଲ ଖୋଲିବା ପରେ ଗୋଟିଏ କଥା ତ ସ୍ପଷ୍ଟ ହେଇଗଲା, ବିଜେପି କେବଳ ବହେ ଭଲ ଫୁଟାଣିଆ କଥା କହିପାରେ, ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏବେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଆପଣ ଟିକେ ରଖନ୍ତୁ ସ୍ପଷ୍ଟୀକରଣ ଯେ ସମୀର ଦାସ ଯାହା କହିଲେ ତା ଭୁଲ ବୋଲି। ସେ ସ୍ପଷ୍ଟ ଭାବେ କହିଛନ୍ତି, 2022-23, 2023-24ର ଆର୍ଥିକ ସହାୟତାରେ ହିଁ ଆପଣ ଯେଉଁ ସବୁ କାମକୁ ଆଗକୁ ବଢ଼ାଇବାକୁ ଶିଳାନ୍ୟାସ କରୁଛନ୍ତି, ସେଥିରୁ ବି ବେଶ ମୁନାଫା ନେଉଛନ୍ତି ବା ପିସି କାରବାର କଥା ବି ସମୀର ଦାସ ସିଧାସଳଖ କହିବା ପରେ ଏବେ ଏହାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି ଯେ ଏ ବିଜେପି ସରକାର ପିସିରେ ମାଷ୍ଟର। କାହିଁକି ଆମେ କଥା କହୁଛୁ? କାରଣ ଆପଣ ଯେଉଁ ସବୁ ନୂଆ ସବୁ ନେତା ହେଇଛନ୍ତି, ଆପଣ ଦେଖିବେ ଶିଳାନ୍ୟାସରେ ଏମାନେ ପୁରା 100 ସ୍ପିଡରେ ଆଗକୁ ଯାଉଛନ୍ତି। କାମ କ୍ଷେତ୍ର କଥା କହିଲେ ସବୁ ଯେ ଧୀମା, ସବୁ ଯେ କଇଁଛ ଭଳି ଯାଉଛନ୍ତି, ତାହା ଜଳ ଜଳ ହେଇ ଦିଶୁଛି। ଏକଥା କାହାକୁ ଜଣା ଥାଉ ବା ନଥାଉ, ଇଏ ଅନ୍ଧଭକ୍ତକୁ ବି ଜଣା ହେବା ଦରକାର। ଏଇଥିପାଇଁ ଆମେ ଅନ୍ଧଭକ୍ତ କାହିଁକି ଉଠଉଛୁ ଗଣମାଧ୍ୟମ ହିସାବରେ? କାରଣ ଗୋଟେ ଦିଗରେ ବା ଗୋଟେ ସାମ୍ନାରେ ଚିତ୍ର ସାମ୍ନାକୁ ଆସୁଛି ଯେ କଳାପଥର ଲୁଟ୍ ହଉଛି, ମୋରମ ଚୋରାଚାଲାଣ ହେଉଛି, ପାହାଡ଼କୁ କାଟିକି ନଣ୍ଡା କରି ଦିଆଯାଉଛି, କିନ୍ତୁ ତା ବାଦ ବି କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ଘର ଦେଖିଲେ ଜିରୋ। ଆଉ ଏଠି ସମୀର ଦାସ ସମାନ ପ୍ରଶ୍ନ ଉଠେଇଲେ କି ଏଠି କୌଣସି ବି ଉନ୍ନତିମୂଳକ କାର୍ଯ୍ୟ ହେଲେ ଏଠି ପିସି କାରବାର ହେଉଛି, ଏହାକୁ ରୋକ ଲଗେଇବା ଦରକାର, ଏହା ଉପରେ ବି ଅଙ୍କୁଶ ଆସିବା ଦରକାର। କାରଣ ଇଏ ଲୋକଙ୍କ ସରକାର, ଇଏ ଲୋକଙ୍କ ପାଇଁ ହେବା ଦରକାର। କାରଣ ପ୍ରଭାତୀ ପରିଡ଼ା ପୁରା ଅଫିସରଙ୍କୁ ନିୟୋଜିତ କରିକି ଯୋଉ ପିସି ଏମଏଲଏ ଫଣ୍ଡକୁ ନେଉଛନ୍ତି, ସେ କଥା ସମୀର ଦାସ କହିବା ପରେ ଏହା ସ୍ପଷ୍ଟ ହେଲା ଯେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱଚ୍ଛତା ନାହିଁ, ସେତେବେଳେ ଆମେ ଅନ୍ୟ ନେତାମାନଙ୍କ କଥା କହିବାଟା ହିଁ ଆମର ମୂର୍ଖାମି ହବ ବା ଆମର ପିଲାଳିଆମି ହବ। ଦର୍ଶକ ବନ୍ଧୁ, ମିଶନ ହେଉଛି ଯେ ନେତାମାନେ ଏକ ବର୍ଷ ଭିତରେ କ'ଣ ସବୁ କରିଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ଗୋଟିଏ କଥା ତ କହିସାରିଲା ପରେ ଯାହାକୁ ନେଇକି ପୁରା ସୋସିଆଲ ମିଡିଆ ଚର୍ଚ୍ଚା ହେଲା, କିଛି ତ ହଉନି। ଏ କିଛି ତ ହଉନି କୁ ଘଣ୍ଟ ଘୋଡ଼େଇବାକୁ ଯାଇକି ଏବେ ନେତାମାନେ ନିଜ ନିଜ ଅଞ୍ଚଳର ସଫଳତାର ଯୋଉ ଡିଣ୍ଡିମ ବା ଯୋଉ ଫୁଟାଣଟି ମାରୁଛନ୍ତି, ତାର ବାସ୍ତବିକ ଚିତ୍ର ଯଦି ଆପଣଙ୍କ ପାଖରେ ଅଛି, ତ ସେଥିରେ ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ।
ଉଠାନ୍ତୁ ଆପଣଙ୍କ ସ୍ମାର୍ଟଫୋନ୍, କରନ୍ତୁ ଭିଡ଼ିଓ ରେକର୍ଡିଂ, ଯେଉଁଠି ଆପଣଙ୍କର ସମସ୍ୟା ଅଛି, ଯାହା ଏ ନେତାମାନେ କରିବାର ଦରକାର କିନ୍ତୁ କରିନାହାନ୍ତି ଆଉ ବହେ ଫୁଟାଣି ମାରୁଛନ୍ତି, ସେ ସମ୍ବନ୍ଧିତ ଫୁଟେଜ କରିକି ଆମକୁ ପଠାନ୍ତୁ। ପଠାଇବା ପାଇଁ କୌଣସି ଆବଶ୍ୟକତା ନାହିଁ, ମେଲ୍ ଆଇଡିରେ ବି ପଠାଇ ପାରିବେ, ହ୍ୱାଟ୍ସଆପ୍ରେ ବି ପଠାଇ ପାରିବେ, କିନ୍ତୁ ନେତାଙ୍କର ପୋଲ ଖୋଲନ୍ତୁ। କହୁଛନ୍ତି 24 ବର୍ଷର ସରକାର ଯାହା କରିନଥିଲା, ଗୋଟେ ବର୍ଷର ସରକାର ତାହା କଲା। ଏଇ ଗୋଟେ ବର୍ଷରେ କ'ଣ କରାଯାଇଛି, ତାହାର ପୁରା ସବିଶେଷ ବିବରଣୀ ସାମ୍ନାକୁ ଆସିବା ଦରକାର। ହଁ, ଆମେ ଏକଥା ବି ମାନୁଛୁ, 24 ବର୍ଷର ଯେଉଁ ସରକାର ଯାହା ନ କରିପାରିଛି, ଯେ ବର୍ଷ ଭିତରେ ବି କ'ଣଟା କରିପାରିବେ, ଆଙ୍କୁ ବି ଉଚିତ ସମୟ ଦିଆଯିବା ଦରକାର। କିନ୍ତୁ ଏ ସମୟ ଭିତରେ ଏମାନେ ଯେଉଁଭଳି ଭାବରେ ଫୁଟାଣି ମାରୁଛନ୍ତି, ଆପଣ ତାହାକୁ ସ୍ପଷ୍ଟ କରନ୍ତୁ। ଆପଣଙ୍କୁ ସମୟର ଆବଶ୍ୟକତା ଅଛି। ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଯେ କୋଉ ପାହାଡ଼ ଲଙ୍ଘି ଯାଇଛନ୍ତି ତାହା ନୁହେଁ, ଆପଣ କେବଳ ଶିଳାନ୍ୟାସଟି କୋଉଠି କରିଥିବେ ଆଉ କୋଉଠି ବାଲି ପକେଇଲା ବେଳକୁ ସେଠି ମାଟି ଉଠି ଯାଉଛି, କଂକ୍ରିଟ ରାସ୍ତାଟି ପାଣିରେ ବର୍ଷା ହେଲେ ଧୋଇ ଯାଉଛି। ଇଏ ଯଦି ମୁଁ ମାହାଙ୍ଗା ଅଞ୍ଚଳର ଦୃଶ୍ୟ ଦେଖେଇବି, ମାହାଙ୍ଗା ବିଧାୟକର ପୋଲ ଖୋଲିଯିବ। ଯଦି ମୁଁ ଅମର ନାୟକ ବଡ଼ଚଣାଙ୍କର କଥା କହିବି, ତାଙ୍କର ପୋଲ ଖୋଲିଯିବ। ଆଉ ଯେତେବେଳେ ସମୀର ଦାସ ଜଣେ ବରିଷ୍ଠ ଅଭିଜ୍ଞ ନେତା ଉପମୁଖ୍ୟମନ୍ତ୍ରୀଙ୍କର ପୋଲ ଖୋଲିଲେ ଯେ ତାଙ୍କ ଅଞ୍ଚଳରେ ସବୁକିଛି ପିସିରେ ହେଉଛି ଆଉ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଇନି, ଆଉ ଏହାକୁ ଦରକାର ପଡ଼ିଲେ ବିରୋଧ କରାଯିବ, ଆଉ ଦରକାର ପଡ଼ିଲେ ଏ ସମ୍ପର୍କିତ କାର୍ଯ୍ୟ କେମିତି କରାଯିବ ତାର ବି ବାଟ ଫିଟାଯିବ। ସମୀର ଦାସ ଏକଥା କହିବା ପରେ ସିଧାସଳଖ ଯେ ବିଜେପି ସରକାରର ଯେ ଟପ୍, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଳ ଉପମୁଖ୍ୟମନ୍ତ୍ରୀ ଯେ ସିଏ ସ୍ୱଚ୍ଛତା ଭିତରେ ଆସୁନାହାନ୍ତି କହିକି ଯୋଉ ଇଙ୍ଗିତଟି ମାରିଛନ୍ତି, ତା ଭିତରେ ଏବେ ଜନସାଧାରଣ ବି ଦ୍ୱନ୍ଦ୍ୱରେ ପଡ଼ିଲେଣି ଯେ ସତ ଆକ୍ଚୁଆଲି କ'ଣ। ସତ ଲୋକମାନେ ଜାଣୁଛନ୍ତି, ସେଇ ଲୋକମାନେ ଜାଣୁଛନ୍ତି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଅପରପକ୍ଷରେ ସମୀର ଦାସକୁ କାଉଣ୍ଟର କରି ଯଦି ବି ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଯେ କିଛି କୋଉଠି ଯଦି ବି ଯେତେ ଭଲ କଲେ, ବଡ଼ ଭାଇ ହୁଅନ୍ତୁ, ବାପା ମାନେ ହୁଅନ୍ତୁ, ସବୁବେଳେ କହିବେ ଇଏ କିଛି କରୁନି, ଆଉ କିଛି କରିବା ପାଇଁ ମନୋବଳ ବଢ଼େଇବା କଥା କହିକି ଯୋଉ ପାଣିରେ ସର ପକେଇବା କଥା ଚେଷ୍ଟା କରୁଛନ୍ତି, ଆମେ ଏଠି ସୂଚେଇବାକୁ ଚାହୁଁଛୁ ପ୍ରଭାତୀ ମ୍ୟାଡାମକୁ କି ଉପମୁଖ୍ୟମନ୍ତ୍ରୀ ମ୍ୟାଡାମକୁ କି ମ୍ୟାଡାମ, କ୍ଷୀରରେ ସର ପଡ଼େ, ପାଣିରେ ସର ପଡ଼େନି। ଆପଣ କାମ କରିଥିଲେ କାହାର ଜୁ ନଥିଲା ବା କାହାର ସାହସ ବି ନଥିଲା ଯେ ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବାର। ତା ମାନେ ଆପଣ କିଛି କରିନାହାନ୍ତି, ଯୋଉଥିପାଇଁ କି ପ୍ରତିବାଦର ସ୍ୱର ଉଠିଲାଣି। ଏ ପ୍ରତିବାଦର ସ୍ୱର ଅନ୍ୟ କେହି ଉଠେଇ ନାହାନ୍ତି, ଆପଣଙ୍କ ଦଳୀୟ ନେତା ଉଠେଇଛନ୍ତି, ଆଉ ସେ ସମୀର ଦାସ ଉଠେଇଛନ୍ତି। ଆଉ ସମୀର ଦାସ ସମସ୍ତେ ଜଣା ଯେ ଇଏ ଜଣେ ଅଭିଜ୍ଞ ନେତା। ଗ୍ରାସରୁଟ୍ରୁ ଯଦି ନେତା କୁହାଯାଏ, ସମୀର ଦାସ କୁହାଯିବ, କାରଣ ଇଏ ସେଇ ସମୀର ଦାସ ଯେ ପାଣିପାଗକୁ ଅଚାନକ ବଦଳାଇ ଦେଲେ। ବିଜେଡିର ହାୱା ଯେତେବେଳେ ବହୁଥିଲା, ସେତେବେଳେ ସେ ବିଜେଡିକୁ ଧୂଳିସାତ ବା ଧୂଳି ଚଟେଇ ଦେଲେ। ସେ ସମୀର ଦାସ ଯେତେବେଳେ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, ତ दाग में कुछ काला है, ଅର୍ଥାତ୍ ଆପଣ କେଉଁଠି ନା କେଉଁଠି ସେ ଗଫଲାତି କରୁଛନ୍ତି, ଆଉ ସେ ଗଫଲାତି ପୁରା ନିମାପଡ଼ା ବାସୀ ଜାଣିଲେଣି, ଲୋକେ ଚେତିଲେଣି। କାରଣ ସମୀର ଦାସ ଚାହିଁବେ ଆପଣଙ୍କ ପତ୍ତା କଟିଯିବ। ତ ସମୀର ଦାସ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଉଠାଉଛନ୍ତି, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବା ଯଦି ପିସି କାରବାର ହେଉଛି, ଆକୁ ରୋକ ଲଗାନ୍ତୁ। କାରଣ ପିସି କାରବାର ପାଇଁ ଅତୀତରେ ବିଜେଡି ସରକାର ଉପରେ ସମସ୍ତେ ଆଙ୍ଗୁଳି ଉଠେଇଥିଲେ। ଇଏ ନୂଆ ନୂଆ ସରକାରକୁ ଆସିଥିବେ, ନୂଆ ନୂଆ ଚେହେରା ଦେଖିକି ଯଦି ଆପଣ ଏଇଭଳି ଭୁଲ ଭଟକା କାମ ଆରମ୍ଭରୁ କରିବେ ନା, ତ ଯିଏ ଆରମ୍ଭରୁ ଝୁଣ୍ଟେ ସେ କେତେ ବାଟ ଯେ ଦୌଡ଼େ ତା ଆପଣଙ୍କୁ ବେଶ ଭଲ ଭାବେ ଜଣାଥିବ। ଦର୍ଶକ, ଆମେ ପୁରା ସମ୍ପର୍କରେ ଖବର ଆପଣ ସାମ୍ନାରେ ରଖିବାର ଅର୍ଥ ହେଉଛି ଏଇଆ, ବର୍ଷ ପୂର୍ତ୍ତି ଅବସରରେ ନେତାମାନେ ଯଦିଓ ନିଜର ସଫଳତାକୁ ନେଇକି ଏମାନେ ଚିତ୍କାର କରୁଛନ୍ତି, ଏମାନେ ବାହାବା ଦେଖାଉଛନ୍ତି, ଆମର ପ୍ରୟାସ ଯେଉଁ ନେତାମାନେ ଭଲ କାମ କରିଥିବେ ଆମେ ତାଙ୍କୁ ପ୍ରଶଂସା କରିବୁ, ଆଉ ଯେଉଁ ନେତାମାନେ ଇଏ ଲୋକଙ୍କୁ ଭକୁଆ ଭାବୁଥିବେ ବା ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବାକୁ ଚେଷ୍ଟା କରୁଥିବେ, ତାଙ୍କୁ ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ଯେ କେହି ଦେଖୁନାହାନ୍ତି, ତାଙ୍କୁ ଆମେ ଜଣେଇ ଦେବୁ। ତେଣୁ ସେଇ ନେତାମାନେ ସାବଧାନ ଯେଉଁମାନେ ଦୁର୍ନୀତିରେ ମାତିଛନ୍ତି। ସେଇ ନେତାମାନେ ଆପଣ ଟିକେ ସତର୍କ ରୁହନ୍ତୁ ଯେଉଁମାନେ ଆପଣମାନେ ବା ଆମ ଭଳିଆ ଲୋକଙ୍କୁ ଭକୁଆ ବନଉଛନ୍ତି। ଦର୍ଶକ, ଖବର ଆପଣଙ୍କ ସାମ୍ନାରେ। ଆପଣଙ୍କ ଅଞ୍ଚଳ ଯଦି କେଉଁ ନା ଦୁର୍ନୀତି ହେଉଛି, ନେତାମାନେ ଫୁଟାଣି ମାରୁଛନ୍ତି, ତ ସେ ସମ୍ପର୍କିତ ଖବର ଆମ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର।